ଆପଣମାନେ ତ ନିଶ୍ଚୟ ଜହ୍ନିରେ ଜହ୍ନି ତରକାରୀ, ଜହ୍ନି ଭଜା ବନେଇଥିବେ, କିନ୍ତୁ ପୂର୍ବରୁ ଆପଣମାନେ ଜହ୍ନିରେ ଯେତିକି ରେସିପି ବନେଇଥିବେ, ଏହା ରହିବ ପୁରା ଅଲଗା ପ୍ରକାର। ପଖାଳ ସହିତ ରହିବ ଏହା ପୁରା ଜବରଦସ୍ତ। ଆଜି ଆମେ ଜହ୍ନିରେ ବନେଇବା ସ୍ୱାଦିଷ୍ଟ ଟେଷ୍ଟ ନ୍ୟୁ ରେସିପି। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜି ରେସିପିଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜିର ଏହି ସ୍ପେଶାଲ ଜହ୍ନି ବରାଟି ବନେଇବା ପାଇଁ ଏଠି ମିଡ଼ିୟମ ସାଇଜର 4ଟି ଜହ୍ନିକୁ ନେଇଛି। ଏଠି ଜହ୍ନିର ଚୋପାଟିକୁ ପ୍ରଥମେ ଚାଞ୍ଚି ବାହାର କରିଦେବା। ତାପରେ ତାକୁ ଦୁଇ ଫାଳ କରି କାଟି ଏହିପରି ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି ଲମ୍ବା ଲମ୍ବା କାଟି ନେବା। ଆପଣମାନେ ଯେମିତି ଭିଡ଼ିଓ ଦେଖୁଛନ୍ତି, ସେହିପରି ଛୋଟ ଛୋଟ କରି କାଟି ନିଅନ୍ତୁ। ଆପଣମାନେ ଏଠି ଜହ୍ନିଟିକୁ ଟିକେ ଛୋଟ କରି କାଟନ୍ତୁ, ସିଝିବାକୁ କିଛି ପ୍ରୋବ୍ଲେମ୍ ହେବନି ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ମୁଁ ସବୁଟିକ ଜହ୍ନିକୁ ଏହିପରି ଭାବରେ କାଟି ନେଇଛି। କାଟି ରଖିଥିବା ଜହ୍ନିକୁ ପ୍ରଥମେ ଗୋଟିଏ ବାଉଲିକି କାଢ଼ି ନେବା। ତାପରେ ଆମେ ସେଥିରେ ଏଡ଼୍ କରିବା ହାଫ୍ ଚାମଚ ଲୁଣ, ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ହାତରେ ହେଉ କି ଚାମଚ ସାହାଯ୍ୟରେ ଏହା ସବୁ ଭଲ ଭାବରେ ଗୋଳେଇ ନେବା। ଏହା ସବୁକୁ ଭଲ ଭାବରେ ଗୋଳେଇ କରି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ କରି ଛାଡ଼ିଦେବା, ଯାହାଫଳରେ କି ଜହ୍ନିରୁ ସବୁ ପାଣି ତକ ବାହାରି ଆସିବ। 10 ମିନିଟ୍ ପରେ ଆମେ ଗୋଟିଏ ବାଉଲକୁ ନେବା। ସେଥିରେ ଏଡ଼୍ କରିବା 3 ଚାମଚ ବେସନକୁ। ଆପଣମାନେ ଏଠି ଯେତିକି ଜହ୍ନିକୁ ନେଇଥିବେ, ସେଇ ହିସାବରେ ବେସନକୁ ଦିଅନ୍ତୁ। ପରେ ସେଥିରେ ଏଡ଼୍ କରିବା 2 ଚାମଚ ଚାଉଳ ଗୁଣ୍ଡ, ଆଉ ଦେବା ଗୋଟିଏ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଚାମଚ ଜିରା ଗୁଣ୍ଡ, ଆଉ ଦେବା ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚର କଳା ଜିରା, ଆଉ ଦେବା ଗୋଟିଏ ଚାମଚ ଧଳା ରାଶି, ଆଉ ତା ସହିତ ଦେଇଦେବା 2ଟି କଟା କଞ୍ଚା ଲଙ୍କା, ଆଉ ଦେବା କିଛି ଛେଚା ରସୁଣ। ଶେଷରେ ପକାଇଦେବା କାଟି ରଖିଥିବା ପିଆଜକୁ। ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ସେଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକିଏ ପାଣିକୁ, ଆଉ ଏହିସବୁକୁ ଭଲ ଭାବରେ ମିଶାଇ ଦେବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ ଘୋଡ଼େଇ ରଖିଥିବା ଜହ୍ନିକୁ ଚେକ୍ କରିବା। ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରି ଆସିଛି। ଏଠି ଆପଣମାନେ ଜହ୍ନିକୁ ଭଲ ଭାବରେ ପୁରା ଚିପୁଡ଼ି ନେବେ, ଯାହାଦ୍ୱାରା କି ଜହ୍ନିରୁ ପାଣିଟି ଭଲ ଭାବରେ ବାହାରିଯିବ। ଆଉ ଯେତେବେଳେ ଜହ୍ନିଟିକୁ ଆପଣମାନେ ତେଲରେ ଭାଜିବେ, ସେତେବେଳେ କମ୍ ତେଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ସବୁଟିକ ଜହ୍ନିକୁ ପାଣିରୁ ଚିପୁଡ଼ି କରି ବାହାର କରିନେଇଛି। ଏବେ ଆମେ କ'ଣ କରିବା, ଯେଉଁ ପକାଇଥିଲେ ଜହ୍ନିକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ବିଲକୁଲ ଏଠି ପାଣି ଦରକାର ହେବ ନାହିଁ, କାହିଁକି ନା ଜହ୍ନିଟିରୁ ଆପେ ଆପେ ପାଣି ବାହାରିଯିବ। ଏଇଠି ଦେଖନ୍ତୁ, ମସଲା ସହିତ ଜହ୍ନିଟିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଥର ଚାଲନ୍ତୁ ଏହିସବୁକୁ ଆମେ ଫ୍ରାଏ କରିବା। ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। ସେଥିରେ ଏଡ଼୍ କରିବା 4ରୁ 5 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇସାରିଲା ପରେ ଆମେ ହାତରେ ଗୋଟେ ଗୋଟେ କରି ବଲ୍ କରି କରି ଏହିପରି ଭାବରେ କଡ଼େଇରେ ଦେଇଦେବା। ଏତିକି ତେଲରେ ଆମେ ପାଖାପାଖି 5ରୁ 6ଟି ବରା ବନେଇ ପାରିବା। ଆପଣମାନେ କଡ଼େଇରେ ଯେତିକି ଜାଗା ହେବ, ସେଇ ଅନୁସାରେ ବରାକୁ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହା ସବୁ ସିଝିବା ପାଇଁ ଘୋଡ଼େଇ ଛାଡ଼ିଦେବା। 4 ମିନିଟ୍ ପରେ ଦେଖନ୍ତୁ, ଆମ ବରାର ଗୋଟିଏ ସାଇଡ଼୍ ପ୍ରସ୍ତୁତ ହୋଇଗଲାଣି। ଆର ସାଇଡ଼୍ଟିକୁ ଓଲଟେଇ ନେବା। ଏବେ ଲୋ ଫ୍ଲେମ୍ରେ ରଖି ଆର ସାଇଡ଼୍ଟି ସିଝିବା ପାଇଁ ପୁଣି ଥରେ ଘୋଡ଼େଇ ନେବା। ଏବେ 3-4 ମିନିଟ୍ ହୋଇଗଲାଣି। ଏଇ ଦେଖନ୍ତୁ, ଆମ ଜହ୍ନିଟି ପୁରା ଭଲ ଭାବରେ ସିଝି ହୋଇଯାଇଛି। ଏଥର ଏହାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ଯେଉଁ ସେଇ ସେମ୍ କଡ଼େଇରେ ତେଲ ବଳିଥିଲା, ଆମର ବଳିଥିବା ଜହ୍ନିର ବେଟରକୁ ସେଥିରେ ଏଡ଼୍ କରିବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏହା ସବୁକୁ ମଧ୍ୟ ଟିକେ କୁକ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ 3 ମିନିଟ୍ ପରେ ଦେଖାଉଛି, ଆମର ଜହ୍ନି ବରାଟି ଏକଦମ ରେଡ଼ି। ଏହାକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜହ୍ନି ବରାଟିକୁ ଏହିପରି ବନାନ୍ତୁ। ଏହା ଲାଗିବ ଏକଦମ ଛତୁ ଭଜା ପରି ଟେଷ୍ଟ। ଭାତ, ରୁଟି, ପରଟା, ପଖାଳ ସହିତ ଆପଣମାନେ ମଜା ନିଅନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।